ମାତ୍ର କିଛି ଘଣ୍ଟା ଭିତରେ ଇଣ୍ଡିଆରେ ମୋ ଆକାଉଣ୍ଟ ବ୍ଲକ୍। 2017ରୁ ସଂଘର୍ଷ କରି 2025-26 ପର୍ଯ୍ୟନ୍ତ ମୁଁ ଯୋଉ ମେହନତ କଲି, ତାକୁ ମାତ୍ର ଗୋଟେ ଲାଞ୍ଚୁଆ ପୋଲିସ ଅଫିସର କାହାକୁ 500 ହଜାର ଟଙ୍କା ଦେଇ ଉଡ଼େଇଦେଲା। ଗୋଟେ ଭିଡିଓ ପୋଷ୍ଟ କରିବାର ମାତ୍ର କିଛି ଘଣ୍ଟା ପରେ ମୋ ଆକାଉଣ୍ଟ ଇଣ୍ଡିଆରେ ବ୍ଲକ୍ ହେଇଗଲା।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର। Welcome back to my channel JP Odia. ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ବର୍ତ୍ତମାନ ଆପଣ ଭିଡ଼ିଓ ଦେଖିଲେ, ଯେଉଁଠାରେ କି ତପି ମିଶ୍ର କହୁଅଛନ୍ତି, ମୁଁ ସୋସିଆଲ ମିଡ଼ିଆରେ ସତ କହିଲି ବୋଲି ମୋର ଆଇଡି ଗୁଡ଼ାକ ଡିଲିଟ୍ ହେଇଗଲା। 2017ରୁ 2026 ପର୍ଯ୍ୟନ୍ତ ମେହନତ କରିଥିବା ସେଇ ସମସ୍ତ ବିଷୟକୁ ଗୋଟେ ମିନିଟରେ ଧୂଳିସାତ କରିଦେଲେ, ତାହା ପୁଣି ଗୋଟିଏ ଲାଞ୍ଚୁଆ ପୋଲିସ ବୋଲି ସେ କହିଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ସେ ନିଜ ମୁଖରେ ଏ ସମସ୍ତ ବିଷୟ ବଖାଣି ଅଛନ୍ତି। ଆଉ ହଁ, ତାଙ୍କର ଆଇଡି ଗୁଡ଼ାକ ଡିଲେଟ୍ ମଧ୍ୟ ହେଇଅଛି। ତପି ମିଶ୍ର ଖ୍ରୀଷ୍ଟିଆନ ବିରୁଦ୍ଧରେ, ଯୀଶୁଙ୍କ ବିରୁଦ୍ଧରେ, ଅନ୍ୟାନ୍ୟ ରିଲିଜିଅନ ବିରୋଧରେ ସେ ଭିଡ଼ିଓ ବନାନ୍ତି ଆଉ ସେ ଲୋକମାନଙ୍କୁ ଆହତ ପହଞ୍ଚାଇବା ପାଇଁ ସେ ସର୍ବଦା ଚେଷ୍ଟା କରନ୍ତି। ଏହି ପ୍ରକାର ଭାବରେ କି ସେ ଅନେକ ସମୟରେ ଦଙ୍ଗା ଭଡ଼କେଇବା, ଧାର୍ମିକ ହିଂସା ସୃଷ୍ଟି କଲା ଭଳି ବି କିଛି ମେସେଜ ଗୁଡ଼ିକ ସେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରନ୍ତି। ସେ ନିଜକୁ ନିଜେ ମନେ କରନ୍ତି ଯେ ମୋ ପରି ଆଉ ବଳବାନ ଓ ସାହସିକ ବ୍ୟକ୍ତି କେହି ନାହାନ୍ତି, ତେଣୁକରି ମୁଁ ଯାହା ପାଇବି ତାହା ଖ୍ରୀଷ୍ଟିଆନ ବିରୁଦ୍ଧରେ ହେଉ, ମୁସଲିମ ବିରୁଦ୍ଧରେ ହେଉ, ମୁଁ ଯାହାକୁ ପାଇବି, ଯାହା କହିବି ତାହା କହିବି। ବିଗତ ଦିନ ସେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ଯୀଶୁଙ୍କ ବିରୁଦ୍ଧରେ, ବାଇବଲ ବିରୁଦ୍ଧରେ ମାନେ ଅପପ୍ରଚାର କରିଥିଲେ। ଆମେ ତପି ମିଶ୍ରଙ୍କୁ ଅନେକ ସମୟରେ ମାନେ ଡିବେଟ୍ କରିବା ପାଇଁ ମଧ୍ୟ ଚ୍ୟାଲେଞ୍ଜ ଦେଇଥିଲୁ, କିନ୍ତୁ ସେ ଡିବେଟ୍ ଗୁଡ଼ିକ ସେ ଅଣଦେଖା କଲେ। କାରଣ ସେ ଯଦି ଡିବେଟ୍କୁ ଆସିଥାନ୍ତେ, ତେବେ ସେ ଏକ୍ସପୋଜ ହେଇଥାନ୍ତେ, ତେବେ ସେ ନିଜର ମୂର୍ଖତାକୁ ସମସ୍ତଙ୍କ ସାମ୍ନାରେ ପରିଚୟ ଦେଇଥାନ୍ତେ, ସେ ଜଣେ କେଡ଼େ ମୂର୍ଖ ଅଟନ୍ତି। କାରଣ ଆମେ ଜାଣିଅଛୁ, ତପି ମିଶ୍ର ଯେଉଁ ସବୁ କଥା କହୁଛି ଖ୍ରୀଷ୍ଟିଆନ ବିରୁଦ୍ଧରେ, ତାହାକୁ ତାହା ପଢ଼େଇ ଦିଆଯାଉଅଛି। ସେ ନିଜେ କିଛି ଷ୍ଟଡି କରିନାହିଁ ଖ୍ରୀଷ୍ଟିଆନ ବିଷୟରେ ନା ବାଇବଲ ବିଷୟରେ। ବିଗତ ଦିନ ଲାଷ୍ଟ ଟାଇମରେ ଗୋଟେ ଡିବେଟ୍ ହେଇଥିଲା ନ୍ୟୁଜ୍ ରୁମ୍ରେ, ଯେଉଁଠାରେ କି ଦୁଇ ଜଣ ପାଷ୍ଟର ଯାଇଥିଲେ। ସେଠାରେ ମଧ୍ୟ ତପି ମିଶ୍ର ଯେଉଁ ସବୁ ବିଷୟକୁ କହୁଥିଲେ, ତାହା ଖ୍ରୀଷ୍ଟିଆନ ବିରୋଧୀମାନେ ଖ୍ରୀଷ୍ଟିଆନମାନଙ୍କୁ ନେଇ ଯେଉଁ କଥା କୁହନ୍ତି, ସେ ସେହି ସେମ୍ କଥାକୁ ସେ କହିଥିଲେ, କିଛି ଅଲଗା କିଛି ବିଷୟ କହିନଥିଲେ। ଆଉ ଆମେମାନେ ଜାଣିଅଛୁ, ଏହି ସମସ୍ତ ବିଷୟ ଖ୍ରୀଷ୍ଟିଆନିଟିକୁ, ଯୀଶୁଙ୍କୁ ରଙ୍ଗ ପ୍ରେଜେଣ୍ଟ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ଯେଉଁ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ ହିଁ କରୁନାହିଁ, ଯେଉଁ ବ୍ୟକ୍ତି ଯୀଶୁଙ୍କୁ ଜାରଜ ବୋଲି କହୁଅଛି, ତେବେ ସେ ଯୀଶୁଙ୍କ ବିଷୟରେ କେତେ ସତ୍ୟତା କହିପାରିବ, ତାହା ଆମେମାନେ ଭଲ ଭାବରେ ଜାଣିଅଛୁ। କିନ୍ତୁ ମୁଁ ଆପଣ ସମସ୍ତଙ୍କୁ କହିଦେବା ପାଇଁ ଚାହେଁ, ଏହି ବ୍ୟକ୍ତି ଖ୍ରୀଷ୍ଟିଆନ ବିରୁଦ୍ଧରେ ଯାଉଥିବା ସମୟରେ ହିଁ ମୁଁ ଆପଣଙ୍କୁ ସମ୍ମୁଖରେ କହିଥିଲି, ଯେଉଁମାନେ ଯୀଶୁଙ୍କ ବିରୁଦ୍ଧରେ ଯିବେ, ଖ୍ରୀଷ୍ଟିଆନ ବିରୁଦ୍ଧରେ ଯିବେ, ଦିନେ ଏମାନେ ଧରା ପଡ଼ିବେ। ପରମେଶ୍ୱର ଏମାନଙ୍କୁ ନିହାତି ଜବାବ ଦେବେ ଆଉ ଏମାନଙ୍କୁ ନିହାତି ଦଣ୍ଡ ଦେବେ। ଯଦି ଏମାନେ ମନ ପରିବର୍ତ୍ତନ କରିବେ, ତେବେ ପରମେଶ୍ୱର ଏମାନଙ୍କୁ କ୍ଷମା ଦେବେ ଆଉ ଏକ ନୂତନ ଜୀବନ ଦେବେ। କିନ୍ତୁ ଏହି ଲୋକମାନେ ନିଜ ନିଜ ପାପରୁ ମନ ଫେରାଇବା ପାଇଁ ବିଲକୁଲ ନାରାଜ ଥିଲେ ଆଉ ସେମାନେ ଯୀଶୁଙ୍କୁ ପ୍ରଭୁ ବୋଲି ବିଶ୍ୱାସ କରିବା ପାଇଁ ନାରାଜ ଥିଲେ। ତେଣୁ ସେମାନେ ନିଜ ନିଜ ପାପରେ ପୁଣି ଥରେ ସେଠାରେ ହିଁ ଲୀନ ରହିଲେ। ତାପରେ ଶେଷରେ କ'ଣ ହେଲା? ଅଚାନକ ଜଣେ ପୋଲିସ ଅଫିସର ଦ୍ୱାରା ତାଙ୍କର ଫେସବୁକ୍ ଆଇଡି, ଇନଷ୍ଟା ଆଇଡି ଏକାଥରକେ ଡିଲିଟ୍ ହେଇଗଲା। କ'ଣ ଏହା ପ୍ରଭୁଙ୍କର ମାଡ଼ ନୁହେଁ କି? କ'ଣ ଏହା ପ୍ରଭୁଙ୍କର ଦଣ୍ଡ ନୁହେଁ କି? ଯେଉଁ ଇନଷ୍ଟାଗ୍ରାମ ପ୍ଲାଟଫର୍ମରୁ ସେ ନିଜ ପରିବାର ଚଲାଉଥିଲା, ପେଟ ପୋଷୁଥିଲା, ସେ ଇନଷ୍ଟାଗ୍ରାମ ଆକାଉଣ୍ଟ ଗୁଡ଼ିକ, ସେହି ଆଇଡି ଗୁଡ଼ାକ ଗୋଟିଏ ସେକେଣ୍ଡରେ ଚୁରମାର ହେଇଗଲା। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଆପଣମାନେ ଯଦି ସତ୍ୟ କର୍ମ କରିବେ, ଆପଣ ଭଲ କର୍ମ କରିବେ, ତେବେ ନିହାତି ଆପଣଙ୍କ ସହିତ ଭଲ ହେବ। ଏମାନେ ପରା ତପି ମିଶ୍ର ଗୋଟେ ବିଷୟ ପ୍ରଚାର କରନ୍ତି, ଧର୍ମ ରକ୍ଷତି ରକ୍ଷିତା। ତମେ ଯଦି ଧର୍ମକୁ ରକ୍ଷା କରିବ, ତେବେ ସେଇ ଧର୍ମ ତୁମକୁ ରକ୍ଷା କରିବ। ତେବେ ସେ ଏ ପ୍ରକାର କେଉଁ ପ୍ରକାର ଧର୍ମକୁ ରକ୍ଷା କରୁଥିଲେ ଆଉ ନିଜ ଧର୍ମ ରକ୍ଷା କରିବା ନାଁରେ ଅନ୍ୟ ଧର୍ମ ଗୁଡ଼ିକ ଟାର୍ଗେଟ କରୁଥିଲେ? ତେବେ କାହିଁ ତାଙ୍କ ଧର୍ମ ହିଁ ତାଙ୍କକୁ ରକ୍ଷା କରିପାରିଲା ନାହିଁ, ତାଙ୍କ ଆଇଡିକୁ ରକ୍ଷା କରିପାରିଲା ନାହିଁ, ଡିଲେଟ୍ ହେଇଗଲା, ଚୁରମାର ହେଇଗଲା। ତେଣୁକରି ସର୍ବଦା ଆପଣ ଯାହା ବୁଣିବେ ତାହା ହିଁ କାଟିବେ। ବାଇବଲ କୁହେ, ମନୁଷ୍ୟ ଯାହା ବୁଣେ ତାହା ହିଁ କାଟିବ। ତେଣୁକରି ଆପଣ ସାବଧାନ ହୁଅନ୍ତୁ।
ନିଜ ନିଜ କରୁଥିବା ପ୍ରତ୍ୟେକ କାର୍ଯ୍ୟ ପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ସେ ପରମେଶ୍ୱର ଅଟନ୍ତି, ସେ ସତ୍ୟ ଅଟନ୍ତି। ପ୍ରଭୁ ଯୀଶୁଙ୍କ ବିରୁଦ୍ଧରେ ଯିବା ପୂର୍ବେ ଆପଣ ତାହାଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରନ୍ତୁ, ବାଇବଲ ପଢ଼ନ୍ତୁ। ତେବେ ନିହାତି ଆପଣ ଯୀଶୁଙ୍କୁ ଜାଣିବେ ଆଉ ଯୀଶୁଙ୍କ ପାଇଁ ନିଜ ଜୀବନକୁ ସମର୍ପିତ କରିବେ। କାରଣ ସେ ଯେ ପଥ, ସତ୍ୟ ଓ ଜୀବନ ଅଟନ୍ତି, ତାହାଙ୍କ ବିନା ଆଉ ଦ୍ୱିତୀୟ କେହି ନୁହେଁ। ପ୍ରଭୁ ଯୀଶୁ ସତ୍ୟ ଅଟନ୍ତି। ଏହି ଭିଡ଼ିଓ ପ୍ରତ୍ୟେକଙ୍କୁ ସେୟାର କରନ୍ତୁ। ଆଉ ଖ୍ରୀଷ୍ଟିଆନ ବିରୋଧୀମାନଙ୍କର ଫଳ ତାଙ୍କ ଜୀବନରେ କ'ଣ ଭୋଗିଲେ, ଏଠାରେ ମାନେ ତାହା ଦେଖିବାକୁ ପାଇଲୁ। ଯେଉଁ ବ୍ୟକ୍ତି ମନ ପରିବର୍ତ୍ତନ କରେ, ପ୍ରଭୁ ତାହାଙ୍କୁ କ୍ଷମା ଦିଅନ୍ତି, ତାହାକୁ ଦୟା ମଧ୍ୟ କରନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ମନ ପରିବର୍ତ୍ତନ କରେ ନାହିଁ, ପରମେଶ୍ୱର ତାହାକୁ ଦଣ୍ଡ ଦିଅନ୍ତି। ତେବେ ଏହି ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରୁନାହିଁ, ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.